ଠିକଣା ଦେଇ ଯା କାଳିଆ,
ଟିକେ ଦେ ଦେ
ଠିକଣା ଦେଇ ଯା କାଳିଆ। ଜଗା କାଳିଆ ରେ ଜଗା କାଳିଆ, ଜଗା କାଳିଆ, ଜଗା କାଳିଆ ରେ ଜଗା କାଳିଆ, ଜଗା କାଳିଆ। ମୁଖୀ ତ ଘର ଗୋବର ଦେଉଳ, ମୁଖୀ ତ ଘର ଗୋବର ଦେଉଳ, ମହିଦେ ନୀଳା ଚଳିଆ। ଦେ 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 ଠିକଣା ଦେଇ ଯା କାଳିଆ, ଟିକେ ଦେ ଦେ ଠିକଣା ଦେଇ।
ହଉ ଜୟ ଜୟ ଜଗନ୍ନାଥ ହେ ନୀଳାଚଳବାସୀ,
ଠିକଣା ଦେଇ
ଏ ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ବ୍ରହ୍ମ ଶଶୀ। ଆରେ ବଡ ଦେଉଳରେ ବିଜେ ପ୍ରଭୁ ଚକାଡୋଳା, ଏ ଭକ୍ତ ଜନ ସଙ୍ଗେ ପ୍ରଭୁ ଲଗାଇ ଛଳିଲା।
ଟିକେ ଦେ, ଟିକେ ଦେ ଦେ, ଠିକଣା ଦେଇ ଯା କାଳିଆ।
କଣ ଟିକେ
ଆଉ ଭାବ ବିନୋଦିଆ ହରି କରୁଣା ସାଗର, ଏ ଭାବରେ ବନ୍ଧା ହୋଇଛ ପ୍ରଭୁ ଚକ୍ରଧର। ଏ ଭାବରେ ଖାଇଲ ପରା ଶବରୀ ଅଇଠା, ଏ ଭାବରେ ଖାଇଲ ପରା ଶ୍ରୀବତ୍ସ ଗୋଇଠା। ଭାବେ ଦିନେ ଯମୁନାରେ ହୋଇଲ ନାଉରୀ।
ମାଲୋ, ଆମେ ଏକୁଳ ରହେଲୁ ନା ସେକୁଳ ରହେଲୁ, ଏକୁଳ ରହେଲୁ ନା ସେକୁଳ ରହେଲୁ, ଆମେ ଏକୁଳ ରହେଲୁ ନା ସେକୁଳ ରହେଲୁ। ଆରେ ବିଧାତା ତୁ କି କଲୁ,
ବିଧାତା ତୁ କି କଲୁ?
ଲିଙ୍ଗ କି କଣ ହଉଛି?
ଆଜ୍ଞା। ଟିକେ କଥାଟା କହି, ଏ କୂଳ ହେଲୁ ଆଜ୍ଞା, ସେ କୂଳରେ ଆମେ ହେଲୁନୁ। ଏ ବାବୁ, ଏ ରେ
ବସ୍।
ସିଏ ତ କହିବୁ ନା।
ହଉ ଭାବେ ଦିନେ ଯମୁନାରେ ହୋଇଲ ନାଉରୀ, ହଉ ଭାବେ ଦିନେ ଗୋପୀଙ୍କର ବସ୍ତ୍ର କଲ ଚୋରି। ଡାକି ଡାକି ଦୀନବନ୍ଧୁ ଦୁଃଖ ହେଲା ଭାରି, ଏ ହଉ ଡାକି ନ ପାରିଲି ଆଠେ ରହି ଚାରି। ହଉ ଝଙ୍କରେ ବନ୍ଦିଲି ମାମ ସିଂହରେ ସାରଳା, ଏ କାକଟପୁରେ ରହିଲୁ ଗୋଲାଇ ବଗଲା, ଏ ଯାଜପୁରେ ରହିଲୁ ମା ନାମ ବୀର ଯାଇ, ଏ ସମ୍ବଲପୁରେ ରହିଲୁ ନାମ ସମଲାଇ। ଆଉ ତୁହି ମୋର ଜନନୀ ଲୋ ମୁହିଁ ତୋର ପୁଅ, ଏ ଚାରି ଲୋକ କଣ୍ଠେ ବସି ପଦ କହିଦିଅ। ହଉ ଭାଇ ବନ୍ଧୁ ମାନଙ୍କୁ ମୁଁ କରେ ନିବେଦନ, ଏ କରତାଳି ସହ ଥିବ ହରିବୋଲ ସନ। ହଉ ମା ଭଉଣୀ ମୋର ରହିଗଲା ଅଳି, ଇଏ ନାରାୟଣ ଦରବାରେ ଦେବ ହୁଳହୁଳି। ଆଜ୍ଞା ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଏ ଗୋ ହତ୍ୟା ହତ୍ୟା ଛାଡ଼ି ନ ପଳାଏ। ଏରେ ଭକ୍ତ ବସି ଅଛି ଯାଇ ଅନେକ ଦୂରରେ, ଆଜ୍ଞା ନୟନ ଯାଇଛି ବିଭୁ ଅଭୟ ପୟରେ।
ହଁ,
ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କର ମନୋରଞ୍ଜନ ପାଇଁ ଆଜି ବିଷୟବସ୍ତୁଟି ଆରମ୍ଭ କରୁଛେ ମହାଭାରତ କଥା।
ଆଜ୍ଞା, ଭଲ କଥା ଆଜ୍ଞା, ଶୁଣିବ ମହାଭାରତ ଖାଇବ ଭାତ ଆଉ।
ଧନରେ, ଭାରତ ଶ୍ରୁତେ ମାତ୍ରଣ ଗଙ୍ଗା ସ୍ନାନେ ନ ଦୁର୍ଲଭ।
ଆଜ୍ଞା। ଓହୋ,
ଥରେ ମାତ୍ର ଭାରତ କଥା ଶ୍ରବଣ କଲେ ଏ ହୃଦୟରୁ ଯେତିକି ପାପ ମୋକ୍ଷ ହୋଇଯାଏ, ପଣ୍ଡିତେ ଗଙ୍ଗାରେ ସ୍ନାନ କଲେ ସେତିକି ପାପ ମୋକ୍ଷ ହୁଏ ନାହିଁ।
ବା ବା ବା, ଓହୋ। ଆରେ ପୁଅ, ମନେ ରଖିଥାବୁ, ଗଙ୍ଗାରେ ଜମା ସ୍ନାନ କରିବୁନୁ।
କଣ?
କଣ କହିଲେ?
ଆରେ ସେ ହଉଛି ଗଙ୍ଗା।
ଗଙ୍ଗା।
ଓହୋ,
ତେଣୁ ମହାଭାରତ କଥା ମୁଁ ଆଜି ଆପଣମାନଙ୍କୁ ଚାରିପଦ କହିବି।
ଭଲ କଥା ଆଜ୍ଞା।
ବିଷୟବସ୍ତୁଟି ଆରମ୍ଭ କରୁଛି, କଥା ହଉଛି ମହାଭାରତ।
ବା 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 ବା, ଆଜ୍ଞା।
ଧନ, କ୍ଷିତି ପୃଷ୍ଠେ ସଂଗ୍ରାମ, ଆରେ କ୍ଷଣେ ନାହିଁ ବିଶ୍ରାମ, ସେ ଭয়ে କମ୍ପଇ ତ୍ରୟ ଧାମ। ଏ କ୍ଷଣ ପ୍ରଭା ସମାନ, ଆରେ ପଲକେ ତୀକ୍ଷ୍ଣ ବାଣ,
ଆଖି କାହାକୁ ନେଲା?
ହଁ,
ଲିଙ୍ଗ, କଣ ହେଇଛି ତୋର?
ଆଜ୍ଞା, ମୋ ଆଖି ଗଳି ପଇଲା, କୋଉଠି ଖୋଜୁଛି?
କୁଆଡେ ଗଲା?
ଆଖି କୋଉଠି ଗଳି ପଇଲା?
ହଇରେ ମୂର୍ଖ, ତୋ ଆଖି ପୁରା ତୋ ଆଖିରେ ଅଛି, ଆଖି କୁଆଡେ ଗଳି ପଇଲା କୋଉଠି?
ମୋ ଡିମା ଗଳି ପଇଲା।
ଚୁପ୍,
ଲିଙ୍ଗ ଭାଇ, ଏଇଟା କଣ?
ସେଇଟା ମନ୍ଦିରା।
ବସ୍।
ଆଉ ଆଖି ଗଳି ପଇଲା କହୁଛ?
ହେ ମୋର ସଜ୍ଜନ ମଣ୍ଡଳୀ,
ବାଇଆ ହେଇଗଲଣି।
ଆଜ୍ଞା
ମହାଭାରତ କଥା ଚାରିପଦ
ବାବା,
ଆଜି ଆରମ୍ଭ କରିଛେ କେଉଁଠି ନା ଅମଣିଆ ପାଟଣାର ଜଣେ ଗାୟକ ଥିଲେ, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଚାଲିଗଲେଣି ସତ୍ୟ।
କେଉଁଠି ଆଜ୍ଞା? ବାବା ବାବା ବାବା, ଭାରି କଡୁଆ ଗାୟକ ଆଜ୍ଞା।
କିଭଳି ସୁନ୍ଦର କଥାଟିଏ କହିଦେଇ ଯାଇଛନ୍ତି, ସୁନ୍ଦର କଥାଟି ଲେଖିଛନ୍ତି।
ବାବା ପଦଟେ। ହଁ,
କ୍ଷିତି ପୃଷ୍ଠ ସଂଗ୍ରାମ କ୍ଷଣେ ନାହିଁ ବିଶ୍ରାମ, କମ୍ପଇ ତ୍ରୟଧାମ।
ଏ
ଓହୋ,
ଚାଲିଛି ମହାଭାରତ ଯୁଦ୍ଧ।
ବାବା ବାବା,
ଚାଲିଛି।
ଗୋଟିଏ ପଟରେ ପାଣ୍ଡବ ମାନେ, ଗୋଟିଏ ପଟରେ କୌରବ ମାନେ।
ଅପର ପଟରେ କୌରବ।
ହଁ,
ପଣ୍ଡିତେ, ଏ ଯୋଉ ସମର ଚାଲିଛି, ଯୁଦ୍ଧ ଚାଲିଛି, ଆଦେହରେ କ୍ଷଣେ ନାହିଁ ବିଶ୍ରାମ।
ହେଲା କଣ ଆଜ୍ଞା? ଆଜ୍ଞା ଆଜ୍ଞା, ଛୁରୀ ଫୁରୀ ଅଛି?
ଦିନ ରାତି 24 ଘଣ୍ଟା ଚାଲିଛି ଯୁଦ୍ଧ, ଗୋଳା ଯୁଦ୍ଧ ଚାଲିଛି।
ଚାଲିଛି।
ଭয়ে କମ୍ପଇ ତ୍ରୟଧାମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କମ୍ପମାନ ହଉଛି।
ଏ ଆଜ୍ଞା,
ଏ ଯୋଉ ତିନିପୁର କମ୍ପମାନ ହଉଛି, ମହାଭାରତ ଯୁଦ୍ଧରେ ଗୋଟିଏ ପଟରେ ପାଣ୍ଡବ, ଗୋଟିଏ ପଟରେ କୌରବ।
ଓହୋ,
କୌରବ।
ସଜ୍ଜନ,
ହେଲା କଣ ଆଜ୍ଞା?
ଗୋଟିଏ ପଟରେ ରଥୀ ହଉଛନ୍ତି ଅର୍ଜୁନ, ଅପର ପଟରେ ଅର୍ଜୁନ ରଥୀ ହଉଛନ୍ତି କୌରବ ମାନେ।
ଅପର ପଟରେ ବାବା ବାବା, କଣ ହଉଛି?
ତିନିପୁର ଆଜି କମ୍ପମାନ ହଉଛି।
ମୂଲା କଣ କରୁଛନ୍ତି ସେଠି?
କଥାଟା ହେଇଛି କଣ?
କଣ ହେଇଛି?
ପରିଶେଷରେ ବାଉନ ଭାର ଗଦା ଧରିଛି ବୀର ଭୀମସେନ, ଆଡ଼େଇ ଯାଇଛି ଦୁର୍ଯ୍ୟୋଧନ, ଯାଇଛି ଦୁର୍ଯ୍ୟୋଧନ।
ଟୋକାଟା ସେମିତି
ତାର ବକ୍ଷ ଉପରେ ପାଦଟାକୁ ରଖିଦେଇଛି କେନା ଆଜ୍ଞା ମହା ଏ ବୀର ଭୀମସେନ
ବଡ଼ା
ରହ ରହ, ତୁ କୁଆଡେ ଯିବୁ?
ଅଟହାସ୍ୟ କରି ହସୁଛି।
ହଁ,
ଯେତେବେଳେ ଆଜ୍ଞା ହସୁଛି ଭୀମସେନ, ଭୀମସେନର ହସଟାକୁ ଦେଖି ଦୁର୍ଯ୍ୟୋଧନ ହସିଦେଲା।
ଦେଖି, ଆରେ ତୋ ମୁହଁକୁ ଲାଜ ନାହିଁ? ଆରେ ମୁଁ ତତେ ବାଡ଼ଉଛି, ତୁ ନ କାନ୍ଦିକିରି ହସୁଛୁ, ତୋ ମୁହଁକୁ ଟିକେ ଲାଜ ନାହିଁ?
ଯେତେବେଳେ ପଣ୍ଡିତ ଦୁର୍ଯ୍ୟୋଧନ ହସି ଯାଇଛି, ଏଇଠି ପଣ୍ଡିତ ଭୀମ କହିଲା, ରେ ରେ କୁରୁକୁଳ କୁଳାଙ୍ଗାର ଦୁର୍ଯ୍ୟୋଧନ, ଆଉ କିଛି ସମୟ ପରେ ତୁ ମରିବୁ।
ଓହୋ, କଣ କହୁଛି ଆଜ୍ଞା? ଏ ମୁଁ ତତେ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି।
ତୁ ଆଜି ପୁଣି ହସୁଛୁ।
ହସୁଛୁ, ତୋ ମୁହଁକୁ ଲାଜ ନାହିଁ?
ଏଇଠି ପଣ୍ଡିତେ ଦୁର୍ଯ୍ୟୋଧନ କହିଦେଲା,
କଣ କହୁଛି ଆଜ୍ଞା?
କହିଲା ଶୁଣ, ମତେ ମାରିଲା କିଏ?
କିଏ? ମୋ ଭାଇ ମାରିଲା। ମୋ ଭାଇ ମାରିଲା।
ମତେ ମାରିଲା କିଏ?
ମୋ ଭାଇ ମାରୁଛି।
ମୋ ଭାଇ ମତେ ମାରିଲା।
ମୋ ଭାଇ ମାରୁଛି ନା ମୁଁ ହସିବି?
ଆଉ ମତେ ମାରିଲା କିଏ?
ମୁଁ କଣ କାନ୍ଦିଥାନ୍ତି?
କିଏ ମାରିବ?
ଯେତେବେଳେ ପଣ୍ଡିତେ ଦୁର୍ଯ୍ୟୋଧନ କହିଦେଇଛି ମୋ ଭାଇ ମତେ ମାରିଲା, ଗଦାଟା କାଢି ଆଣିଛି ଭୀମସେନ, ଆଉ ମୋ ଭାଇର ଗଦାଟା ଫିଙ୍ଗି ଦେଇଛି। ଭାଇ ସମ୍ବୋଧନେ ଚମକିଲା ବୃକୋଦର, ନଟରାଜ ସହ ସର୍ବେ ଶୋକରେ। ଭାଇ ସମ୍ବୋଧନେ ଚମକିଲା ବୃକୋଦର।
ହଁ ହଁ,
ଦୁର୍ଯ୍ୟୋଧନ ଯେତେବେଳେ ଭାଇ ବୋଲି ଡାକି ଦେଇଛି, ଚମକି ପଡିଛି ଭୀମସେନ।
ବାବା, ଏ
ହେଲା କଣ ହେଲା?
କଣ ହେଲା ଭାଇ?
ଆରେ ଦୁର୍ଯ୍ୟୋଧନ ମତେ ଆଜି ଭାଇ ସମ୍ବୋଧନ କରିଛି, ଫିଙ୍ଗି ଦେଇଛି ବାମ ଭାର ଗଦା।
ହଁ ଭାଇ।
ପଚାରି ଦେଇଛି ଦୁର୍ଯ୍ୟୋଧନ, ଆମେ ଭୀମସେନ
କଣ? ହଁ ହଁ,
ଆଉ ଥରେ ଭାଇ ବୋଲି ଡାକିଲ।
ଭାଇ ଭାଇ
ଦୁର୍ଯ୍ୟୋଧନ, ଆଉ ଥରେ ମତେ ଭାଇ ବୋଲି ଡାକ।
ଭାଇ।
ଭାଇ ବୋଲି ଆଉ ଥରେ ଡାକ ଦୁର୍ଯ୍ୟୋଧନ। ଲୋଡ଼ା ନାହିଁ ଧନ ରାଜ୍ୟ ସିଂହାସନ। କହିଦେଇଛି ଭୀମସେନ।
ହଁ ହଁ
ଓହୋ ଭାଇ
କହିଲା ଦୁର୍ଯ୍ୟୋଧନ, ଆଉ ଥରେ ଭାଇ ବୋଲି ମତେ ଡାକିଲ,
ହଁ,
ଭାଇ ବୋଲି ଡାକ। ଭାଇ ଭାଇ ଭାଇ,
ଆଉ ଥରେ ଭାଇ ବୋଲି ମତେ ଡାକନ୍ତୁ, ଏ ରାଜ୍ୟ ସିଂହାସନ ମୋର ଲୋଡା ନାହିଁ,
ହଁ, ତୁଚ୍ଛ ତୁଚ୍ଛ, ରାଜସିଂହାସନ ମୋର ତୁଚ୍ଛ।
ହସ୍ତିନା ରାଜ୍ୟ ମୋର ଦରକାର ନାହିଁ।
ଦରକାର ନାହିଁ।
ନାଇଁ,
ଯେମିତି ଆମେ ବନବାସ ଯାଇଥିଲୁ, ବନବାସରେ କାଳତିପାତ କରିଥିଲୁ, ସେମିତି ଆମେ କାଳତିପାତ କରିବୁ।
ହଁ, ବାବା ବାବା,
ହଁ,
ପାଣ୍ଡବ ମାନେ ସମସ୍ତେ କାନ୍ଦୁଛନ୍ତି, ସମସ୍ତ କନ୍ୟାର ଧାର ଧାର ହୋଇ ଲୁହ ବୋହିଯାଉଛି।
ବୋହି ଯାଉଛି।
ହଁ ହଁ,
ପହଞ୍ଚିଗଲେ ଦୁର୍ଯ୍ୟୋଧନ ପାଖରେ।
ଆଚ୍ଛା ଆଚ୍ଛା,
ଏଇଠି ଆଗେ ଧର୍ମରାଜ ଯୁଧିଷ୍ଠିର କହିଲେ, ଦୁର୍ଯ୍ୟୋଧନ,
ଭାଇ,
ଆଜି ଭାଇ ବୋଲି ତୁ ଡାକିଲୁ, ଏଇ ପଦଟା ଯେବେ ତୁ ଆଗରୁ ଡାକିଥାନ୍ତୁ ତାହେଲେ ରାଜ୍ୟ ମୋର କଣ ହେଇଥାନ୍ତା?
ହଁ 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 ହଁ,
କଣ ହେଇଥାନ୍ତା?
କଣ ହେଇଥାନ୍ତା?
ରାଜ୍ୟର ଲୋଭ ନାହିଁ ରେ।
ଲୋଭ ନାହିଁ।
ନା।
ଲୋଭ କୋଉଠି?
କୋଉଠି?
କେଉଁଠି ଭାଇ?
ଭାଇ ଉପରେ। କାହିଁକି ନା ଭାଇ ସିନା ଦକ୍ଷ ବାହୁ ବିପଦର, ଭାଇ ହଉଛି ଦକ୍ଷ ବାହୁ, ବିପଦ ସମୟରେ ଭାଇ ଛିଡା ହବ ନା?
କାରଣ ହଁ, ଶାସ୍ତ୍ର କହିଛି, କଳି କରିବାକୁ ମନ କଲେ ଘରେ ଥବ ଭାଇ, କ୍ଷୀର ଖାଇବାକୁ ମନ କଲେ ଘରେ ଥବ ଗାଈ।
ଗାଈ।
ଆଜ୍ଞା ହଁ ଆଜ୍ଞା, ମୁଁ ସେଇ କଥାଟା କହୁଛି, କ୍ଷୀର ଖାଇବାକୁ ମନ କଲେ ଘରେ ଥବ ଭାଇ,
ଭାଇ
କଣ ଭାଇ ଦବ?
କଳି କରିବାକୁ ମନ କଲେ
କଣ
ହଁ
ଘରେ ଥବ ଗାଈ।
ଗାଈ?
ଯଦି ଆପଣଙ୍କର ମନ ହୁଏ କ୍ଷୀର ଖାଇବାକୁ, ଭାଇ ଦବ କ୍ଷୀର ନା?
ହଁ, କଣ ଭାଇ କ୍ଷୀର ଦବ?
ହଁ
ଭାଇ କ୍ଷୀର ଦବନି?
କେମିତି ଭାଇ କ୍ଷୀର ଦବ?
ମନେ କରନ୍ତୁ ଆଜ୍ଞା, ଆମର ଗୋଟିଏ ଗାଈ ଅଛି, ଆମେ ଦୁଇ ଭାଇ ଆଜ୍ଞା, କ୍ରମ ସମୟ ଆମେ ଭିନ୍ନ ହେଇଗଲୁ।
ହଁ ହଁ, କଣ ହେଲା?
ଭିନ୍ନ ହେଇଗଲା ପରେ ଆଜ୍ଞା, ମୋ ସ୍ତ୍ରୀ ଟିକେ ଭାରି ଚତୁରିଆ ନା, ଗାଈ କିଛି କଣ କରି ଖାଇବ, ଭାଉଜ ତାର ଆସିବ ଠିକ ଠେକି ବସେଇକି ଭିଡି ଦବ।
ହଁ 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 ହଁ,
ମୋ ସ୍ତ୍ରୀ ଆଜ୍ଞା କହିଲା, ହେଇ ଆମେ ସବୁଦିନ ଖାଇବାକୁ ପିଇବାକୁ ଦବା,
କଣ?
ହୁଁ ହୁଁ
କ୍ଷୀର ଖାଇବ ସିଏ, ଆମେ ଗୋରୁ ଗାଈ କାମ କରିବା, ତାଙ୍କର ଗୋବର ବିଭିନ୍ନ ପ୍ରକାର ଇତ୍ୟାଦି ଇତ୍ୟାଦି ଜିନିଷ ଆମେ ତାଙ୍କୁ ସଫାସୁତୁରା କରିବା
ହୁଁ,
ହଁ
ନା, ତାହେଲେ କଣ କହୁଛ, ଆମେ ବାଣ୍ଟ କରି ନବା। ମୋ ସ୍ତ୍ରୀ ଭାରି ଚତୁରିଆ ଆଉ
ବାଣ୍ଟ ନେଲ। ଆଚ୍ଛା,
ହୁଁ,
କହିଲା, ହେଇ ଗୋଟେ କାମ କର, ଆମର ପଛପଟ ତାଙ୍କର ଆଗ ପଟ।
ହଁ
ବାଣ୍ଟ ହେଇଗଲା ଦୁଇ ଭାଇଙ୍କର।
ହଁ, ଗାଈକି ବାଣ୍ଟ କରିଦେଲୁ ଆଉ, କାରଣ ଭାଇ ଘର ଯଦି ଖାଇବାକୁ ଦେବେ ଆମେ ଦୁଇକିରି ଖାଇବା ଆଉ।
ହଁ, ଆଚ୍ଛା ଆଚ୍ଛା,
ହଁ ଆଜ୍ଞା, ଯେମିତି ଏଇ କଥା ଆଜ୍ଞା ହେଇଯାଇଛି, ବାଣ୍ଟ କରିନେଲୁ ନା,
ହଁ, ଆଚ୍ଛା,
ହଁ ହଁ
ଆମର ପଛକୁ ତାଙ୍କର ଆଗ। ମୋ ସ୍ତ୍ରୀ ଭାରି ଚତୁରିଆ, ଯେମିତି ମୋ ଭାଇ ଆଜ୍ଞା ଆସିଛି ଗାଈ ଦୁଇବା ପାଇଁକା, ମୋର ତ ବାଣ୍ଟ ଅଛି ପଛ ପଟ ନା,
ହଁ
ହଁ
ମୁଁ ଖାଲି ବାଡେଇ ବାଡେଇ ଦେଖ
ଏ
ଆଜ୍ଞା, ବାଡେଇ ଗାଈ ଖାଲି
ଦାନ୍ତ ମାଇଲ
ଆଉ ଦୁଇଁ ହେଲାନି ନା, ମୁଁ ଖାଇବାକୁ ଦେବି, ସେ ଦୁଉଁଛି ଆଜ୍ଞା।
ହଁ
ଟିକେ ପୂର୍ବରୁ କହୁଥିଲି ମୁଁ ଆଗ ପଟ ନେଇକି ଖାଇବାକୁ ତାକୁ ଦେଇଛି।
ହଁ,
କହିଲା, ଆରେ ଆରେ ଭାଇ, ଗୋଟେ କାମ କର, ଯଦି ଆମେ ଗାଈଟାକୁ ବାଣ୍ଟ କରୁଛେ ସେ କଥା ନୁହଁ, ଆମେ ସାଙ୍ଗ ହେଇକି ଖାଇବାକୁ ଦବା, ଯୋଉ ଟୋପା ବୁଢ ଦଉଛନ୍ତି ବୁନ୍ଦା ବୁନ୍ଦା
ସାଡୁକୁ କହ। ହଁ,
ହୁଁ, ଦି ଜଣ ଯାକ ବାଟିକି ନବା।
ଆଜ୍ଞା, ସେଇଆକୁ ବାଣ୍ଟିକିରି ନବା। ହଁ, କଜିଆ ଲଗେଇଲା କି ଆଜ୍ଞା? ଭାଇ ଲଗେଇଲା ନା? ଆପଣ ଏମିତି କଣ ହସୁଛନ୍ତି?
ଆରେ ବାପା, କଥାଟା ସାରିବୁ ଯା ନା।
ଆହୁରି ରହ।
ତାହେଲେ କେଣିକି ଆଜ୍ଞା?
ଭାଇ ସିନା ଦକ୍ଷ ବାହୁ ବିପଦର ବଳ,
ବଳ।
ଓହୋ,
ବିପଦ ସମୟରେ
ହଁ,
ଆଚ୍ଛା,
ଆରେ ତୁମର କୋଉଠି ଅସୁବିଧା ହେଇଗଲା, ତୁମ ଭାଇ ଯେବେ ଘରେ ଥବ ଖବରଟା ପାଇବ, ସେ ଭାଇଟା ଆଗେ ଦୌଡ଼ିଯିବ ନା।
ନିଶ୍ଚୟ ସିଏ ଆଜ୍ଞା, ହଁ, କାହିଁ
ନିଶ୍ଚୟ।
ହଁ,
ସେ
କେହି ଜଣେ ଯେବେ ତମ ସହିତ ଝଗଡା ଲଗେଇଦେଲା, ଭାଇ ଘର ଶୁଣିଲା ମୋ ସାନ ଭାଇ କି କିଏ ମାରୁଛି, ଆରେ
ହଁ,
ବେଳି ଆସିବ ନା?
ବଡ ଭାଇ ସମ୍ଭାଳି ହବ ନା?
ନାଇଁ ନାଇଁ,
ଏ ଗୋଟାଏ ରକ୍ତ।
ଗୋଟାଏ ରକ୍ତ ନା,
ହଁ
ହଁ ହଁ,
କେବେ ସମ୍ଭାଳି ହବ?
ଯେତେ ଯାହା ହେଇଯାଉ, ଯେତେ ମନ ମାଳି ନଥିଲେ ମଧ୍ୟ
ହଁ
ଆଜ୍ଞା,
ଭାଇ ଦୌଡ଼ିଯିବ ନା।
ଦୌଡ଼ିଯିବ ନା।
ତେଣୁ ପଣ୍ଡିତ ଦୁର୍ଯ୍ୟୋଧନ ଡାକି ଦେଇଛି ଭାଇ।
ଭାଇ।
ଭାଇ ଯେତେବେଳେ ଡାକି ଦେଇଛି, ଧର୍ମରାଜ ଯୁଧିଷ୍ଠିରଙ୍କ ନୟନରୁ ଧାର ଧାର ହୋଇ ଲୁହ ବହି ଯାଉଛି।
ଆଜ୍ଞା, ତାପରେ କଣ ହେଲା?
ପଚାରିଦେଲା ଯୁଧିଷ୍ଠିର, କହିଲେ ଦୁର୍ଯ୍ୟୋଧନ, ଏଇ ଭାଇ ପଦଟା ଯେବେ ତୁ ଆଗରୁ କହିଦେଇଥାନ୍ତୁ ତାହେଲେ ମୁଁ ଯେମିତି ବନବାସରେ ଥିଲି ସେମିତି ଆମେ ବନବାସରେ ପାଣ୍ଡବମାନେ କାଳତିପାତ କରିଥାନ୍ତୁ।
ହଁ ହଁ,
ଏ ରାଜ୍ୟରେ ଲୋଡ଼ା ନାହିଁ ରେ,
ନାଇଁ ନାଇଁ,
କିଛି ନାହିଁ ଭାଇ।
ଦରକାର ମୋର ଭାଇ।
ଭାଇ।
ଯେତେବେଳେ ଭାଇ କହିଦେଇଛନ୍ତି, ଧର୍ମରାଜ ଯୁଧିଷ୍ଠିର କହିଲେ, ଦୁର୍ଯ୍ୟୋଧନ, ଏବେ ବି ସମୟ ଅଛି, କଣ ମାଗୁଛୁ ମାଗ, ମୁଁ ତତେ ଦେବି।
ବାବା ବାବା, କଣ କହିଲେ ଆଜ୍ଞା? ଆଜ୍ଞା,
ଦେବୀ। ହଁ,
କୁମ୍ପିବି।
ଯେତେବେଳେ କହିଦେଲେ ଦୁର୍ଯ୍ୟୋଧନକୁ ଧର୍ମରାଜ ଯୁଧିଷ୍ଠିର କହିଲେ, ଯେବେ ଇନ୍ଦ୍ର ସମ୍ପଦ ମାଗିବୁ ତାହେଲେ ମୁଁ ଇନ୍ଦ୍ର ସମ୍ପଦ ତତେ ଦେବି।
ଆଚ୍ଛା ଆଚ୍ଛା, ତୁଚ୍ଛ
ଏଇଠି ମହାମାନୀ ଦୁର୍ଯ୍ୟୋଧନ କହିଲେ, ଭାଇ,
ଭାଇ,
ଭାଇ।
ଆପଣ ମାନଙ୍କର ଭାଷ ଲେଖିଲେ ଶ୍ଲୋକଟିଏ।
କଣ କହିଲେ ଆଜ୍ଞା?
କହିଲେ, ଖଦୋତ ତମନାଶୟଂ କଳିନି ମଧ୍ୟ ବଂଶତପତି
ହଁ ହଁ,